ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର୍ ଜୁହାର। ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆଉ ଆଜକା ତାରିଖ ହେଇଗଲା 27 ତାରିଖ। ଆଉ 2 ଦିନ ହେଇଗଲାନ ମୁଇଁ ଭିଡ଼ିଓ ନି ବନାବାର୍, ବ୍ଲଗ୍ ନି ଦେବାର୍, ତ ଟିକେ ଭଲ୍ ନି ଲାଗ୍ବାର୍। ଆଉ ମୋର୍ ଦେହ ବି ଟିକେ ଭଲ୍ ନି ଲାଗ୍ବାର୍। ମୋର୍ ଆଏକା ମୁଡ଼ର ମାନେ ବଥାଟା ନିହା ଛାଡ଼େ। ଟିଭି ଦେଖିଦେସିଁ ୟା ମୋବାଇଲ୍ ଦେଖିଦେସିଁ ତ ଟିକେ ବହୁତ ଆଏଁରେ ପାଏନ୍ ବାହାରୁଛେ ଆଉ ଚିଉଛେ। ତ ମୁଇଁ ମୋବାଇଲ୍ ବିଲକୁଲ ବି ନି ଦେଖବାର୍ ଏଛେନ୍ 2 ଦିନ ତକ୍, ଆଉ ଭିଡ଼ିଓ ବି ନି ବନାବାର୍। ତ ମୁଇଁ ଭାବଲି ଆଜକା ଭିଡ଼ିଓଟା ଷ୍ଟାର୍ଟ କରସିଁ। ଆଉ କାଁ ଯେ ଷ୍ଟାର୍ଟ କରଲି କହେବି କେଁ, ଆମର୍ ଇ ପଡ଼ାରେ ଖ୍ରୀଷ୍ଟମାସ ମାନଲେ 25 ତାରିଖ ଆଉ ତାକର୍ ତିହାର୍ ମାନଲେ, ଆଉ ଆଜକା ନା ତାକର୍ ଫଙ୍କସନ୍ ହଉଛେ। ତ ଆଜକା 27 ତାରିଖ ଯେହେତୁ ଇନେ ତାକର୍ ନାଚ୍ ଗୀତ୍ କରବେ, ବହୁତ ବଡ଼୍ ଷ୍ଟେଜ୍ ବନେଇଛନ୍, ଖାନା ପିନା ଦେବେ। ତ ଆମର୍ ଘର୍ ପାଖେ ଯେହେତୁ ହଉଛେ, ତ ମୁଇଁ ବ୍ଲଗ୍ଟା ଆଜକା ଷ୍ଟାର୍ଟ କରସି, ଆପଣମାନଙ୍କର୍ ସାଙ୍ଗେ ବି ସେୟାର କରବି କହେଲି। ତ ଆପଣମାନେ ବି ଭିଡ଼ିଓରେ ବନି ରହୁନ୍। ଆଉ ଭିଡ଼ିଓ ଦେଖୁଛନ୍ ବୋଲେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବେ, ଆଉ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ। ତ ଚାଲୁନ୍, ମୁଇଁ ଏଛେନ୍ ନା ଅନ୍ଧନ୍ ଦେଇକିରା ଚାଉଲ୍ ଲଗେଇ ଦେଇଛେ। ଆଉ ଏଛେନ୍ ଟାଇମ୍ କେତେ ହେଲାନ ଯେ କେ ଜାନେ, ହେନ୍ତା 4:30 5 ବଜି ଯାଇଥିବାନ। ତ ଭାତ ରାନ୍ଧି ରାନ୍ଧି ସିଆଡ଼େ ଆପଣମାନକେ ବି ଦେଖାବି ଷ୍ଟେଜ୍ କେନ୍ତା ବନା ହଉଛେ, ସଜାସଜି ଚାଲିଛେ। ଆଉ ଏଛେନ୍ ମାନେ ତାକର୍ କାଣା କାଣା ଫଙ୍କସନ୍ କରାହେବା, କିଏ କିଏ ନାଚବେ, ସ୍ୱାଗତ କରବେ, ସେ ଜିନିଷ୍ ଆପଣମାନକେ ଦେଖାବି। ତ ଚାଲୁନ୍ ଫେର୍ ଘରର୍ ବାହାରକେ, ବହୁତ ଲୋକ୍ ଅଛନ୍ ବାହାରେ। ଏଦେ ଦେଖୁନ୍, ଆସିଛେଁ ଏଟା ଖେତ୍କେ, ମଝା ଖେତ୍ ନେ ସଜାସଜି ଚାଲିଛେ। ଏନେ ରାତି ନାଚ୍ ଗୀତ୍ ବହୁତଟେ ହେବା ଧୁମଧାମ। ଛୁଆମାନେ ବହୁତ ଏନ୍ଜୟ କରୁଛନ୍ ମସ୍ତ। ଆଉ ଏନେ ବେଲୁନ ସଜଉଛନ୍ ଷ୍ଟେଜ୍ ପିଲାମାନେ। ବାବୁ, ଆମର୍ ବାବୁ ଦେଖୁନ୍, ଇନେ ଝାଲମୁଢ଼ି ଖାଉଛେ ନା ବେଟା। ହେଆଡ଼େ ଝାଲମୁଢ଼ି ଆଉ କାଁ କହେସନ୍ ଗୁପଚୁପ୍ ଠେଲା ଆସିଛେ। ଏନ୍ତା ଜୁମ୍ କରିକିରି ଦେଖେଇ ଦଉଛେ ନା। ଦେଖୁନ୍, ଆଦେ ସଜବାଜ ହେଇକରି ଟୁକେଲ ଚାରିଟା ଆସଲେ ନ ନାଚବେ ଷ୍ଟେଜ୍ ନେ। ବଢ଼ିଆ ଦିଶୁଛନ୍ ସମସ୍ତେ। ଇଆଡ଼େ କୁନୁଆ ଆସଲେ ନ ସମସ୍ତେ, ସେ ଷ୍ଟେଜରେ ନାଚବେ ଯେ। ବାବୁ ଦେଖୁନ୍, ଏଇଟା ଆମର ଅନିତା ଯାତ୍ରା ଦେଖି ପଲେଇ ଆସଲାନ। ରହ। ତ ଫ୍ରେଣ୍ଡସ୍, ଦେଖୁନ୍ ଇନେ କେନ୍ତା ସଜା ବଜା ଚାଲିଛେ। ଆଉ ମୁଇଁ ନା ସେ ହେଆଡ଼େ ଚାଟ୍ ନିଗା କାଣା କା ଗୁପଚୁପ୍ ଆଉ ଝାଲମୁଢ଼ି ଖାଇକରି ଆଇଛେଁ, ଲେକିନ୍ ବହୁତଟେ ଜଲଉଛେ। ଏନେ ଷ୍ଟେଜଟା କେନ୍ତା ଦିଶୁଛେ ଯେ ଭଲସେ ଟିକେ ଭିଡ଼ିଓ କରି ଆଇଛେଁ। ଦେଖୁନ୍, ଇଟା ଏନ୍ତା ଦିଶୁଛେ। ଖ୍ରୀଷ୍ଟମାସ କାଣା ଏଟା ଲେଖିଛନ୍ ଯେ କାଣା। ଆଉ ଇଆଡ଼େ ନା ଭୁଜି ଭାତ ରନ୍ଧା ବଢ଼ା ଷ୍ଟାର୍ଟ ଚାଲିଛେ। ତ ଫ୍ରେଣ୍ଡସ୍, ମୁଇଁ ଯିସିଁ ଘରକେ ସିଧା ଇ ବାଟେ। ତ ଫ୍ରେଣ୍ଡସ୍, ବାହାରୁ କିନ୍ଦ୍ରି ବୁଲିକିନା ପଲେଇ ଆସଲି। ଆଉ ଚାଉଲ୍ ଲଗେଇ ଦେଇଥିଲି, ନୂଆ ଯାଇଥିଲି ବାହାରକେ ହେଟା। ଆଉ ଆସଲି, ଆଇବାର୍କେ ଭାତ ହେଇଯାଇଥିଲା, ତ ଛାନିଦେଲି। ଆଉ ଆଲୁ ବରି ଆଉ ଖଡ଼ା କରିକିରା ଆଲୁ ଝୋଲ୍ କରିଥିଲି ପାତଲ୍ ସରସର୍। ଆଉ ବାବୁକେ ଖୁଆବାର୍ ବି ଟାଇମ୍ ହେଇଯାଇଥିଲା ନ, 6 ବଜବାର୍ ଲାଗି 10 ମିନିଟ୍ କି 15 ମିନିଟ୍ ଥିଲା। ଆଉ ଆଜକା ନା ବାହାରେ ସେ ନେନ, ସେ ଷ୍ଟେଜ୍ ନେନ ଖେଲି ଖେଲି ସବୁ ମାନେ ସବୁ ଛୁଆମାନେ ଖେଲୁଛନ୍ କିନି ବେଲେ ସେ ବି ଯାଇକରି ଖେଲି ଖେଲି ବହୁତଟେ ଅଥା ହେଇଯାଇଥିଲା। ତ ଆଜକା ବଢ଼େଇ ଖନୁ ରାନ୍ଧିକରି ମୁନୁ ବାବୁକେ ଖୁଆଇଦେଲି ଆଉ ଶୁଏଇଦେଲି। ସେ ଏଛେନ୍ ଜଷ୍ଟ ଶୋଇ ପଡ଼ଲା। ଆଉ ବଡ଼ ବାବୁ ତ ଖେଲୁଛେ ନ ସେନେ ଗୁପଚୁପ୍ ଝାଲମୁଢ଼ି ଖାଇ ଖାଇ। ମୁଇଁ ବି ତ 20 ଟଙ୍କାର ଖାଇଦେଲି ଝାଲମୁଢ଼ି ଗୁପଚୁପ୍। ତାର୍ ବାପା ବି ଖାଇଲେ, ଆଉ ସେମାନେ ତ ଦୁକାନେ ଅଛନ୍ ନ। ଆଉ ଦେଖିଲେ ବୁଲି ବୁଲା କରି ଆସିଲି। ଷ୍ଟେଜ୍ ସଜାସଜି ଭରଦର ଚାଲିଥିଲା। ଆଉ ଏଛେନ୍ ତ ସାରିଦେଲେନ। ଏଛେନ୍ ବାବୁକେ ଖୁଏଇ ପିଏଇକରି ସାରଲି। ଏଛେନ୍ ଟାଇମ୍ ହଉଛେ 6:30। ତ ଫ୍ରେଣ୍ଡସ୍, ଇଟା ନା ତାକର୍ ମାନେ ଖ୍ରୀଷ୍ଟମାସ ଯେନ୍ ବଡ଼ଦିନ ଆଦିବାସୀ, ଇଟା ଖ୍ରୀଷ୍ଟିଆନ ମାନର୍ ମାନେ ମେନ୍ ତିହାର୍ ଏଇଟା। ଆମର୍ ଯେନ୍ତା ନୂଆଖାଇ ଭେଟ୍ ଘାଟ, ନୂଆ ଖାଏସୁଁ, ନୂଆ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧସୁଁ, ତାକର୍ଟା ଏନ୍ତା 25 ମାନେ ଡିସେମ୍ବର 25 ତାରିଖ ଏନ୍ତା ତାକର୍ ତିହାର୍ ମାନସନ୍, ଫଙ୍କସନ୍। ଆଉ ଇଟା ଗ୍ୟାଦରିଂ କହେସନ୍, ଗ୍ୟାଦରିଂ ଟୁ ଅଲ୍ କାଣା ଖ୍ରୀଷ୍ଟମାସ ଗ୍ୟାଦରିଂ, ମୁଇଁ କହି ନି ଜାନେ ତାକର୍ ଭାଷାଟା। ତ ସେଟା ହଉଛେ ଆଜକା ଗ୍ୟାଦରିଂ ଫଙ୍କସନ୍, ବହୁତ ବଢ଼ିଆ ଲାଗ୍ବା। ଏନେ ଏଛେନ୍ ସମସ୍ତେ ଗାଁ ଗାଁ ନୁ ଡାକିଥିସନ୍ ନାଚବାର୍ ଲାଗି। ତ ଏଛେନ୍ ନାଚବାର୍ ଲାଗି ବି ସମସ୍ତେ ରେଡ଼ି ହେଇଗଲେନ, ଷ୍ଟେଜ୍ ବି ରେଡ଼ି ହେଇଗଲାନ। ତ ଚାଲୁନ୍ ଫେର୍ ମୁଇଁ ଆଗକେ ଆପଣମାନକେ ଦେଖାବି, ଦେଖବେ ଯିସି ମୁଇଁ।
ଦେଖିଲେ, ଏନେ ସମସ୍ତେ ବହୁତ ସୁନ୍ଦର ଦିଶୁଛନ୍, ମସ୍ତ ରେଡି ହେଇଛନ୍ ମେକଅପ୍ ହେଇକି, ନମ୍ବର 1 ମେକଅପ୍।
हमारे
नाम से आमीन। प्रभु अपना वचन में कहता है, जगत की ज्योति मैं हूँ, जो मेरे पीछे हो लेगा अंधकार में ना चलेगा, परंतु जीवन की ज्योति पाएगा। अर्थात वह जीवन की ज्योति हमारे बीच में आया, जिसके माध्यम से आज हम प्रकाशित हैं। उसी प्रकाश को हम स्मरण करते हुए और पूरे संसार को प्रकाशित करने के मकसद से अब यह कैंडल जलाते हैं।
जोर शोर ताली होना चाहिए। अब बारी बारी से हमारे आए हुए अतिथि लोग कैंडल जलाएंगे। सबके मन में हो सबके लिए प्यार, सबके मन में हो सबके लिए प्यार, आने वाला हर पल आए खुशियों का बहार। इस उम्मीद के साथ भुला के सारे गम इस आयोजन का करते हैं वेलकम। अभी मंच पर बुलाना चाह रहा हूं, अभी ऐसे व्यक्तित्व को बुलाना चाहता हूं, मतन बाबा। हर को जीत की दुआ मिल गई, तप्त मौसम में ठंडी, तप्त मौसम को ठंडी हवा मिल गई। आप आए श्रीमान जी, यूं लगा जैसे तकलीफों का दवा मिल गई। भाइयों, तालियों का कमी होना नहीं चाहिए, क्योंकि आज बहुत खुशी के दिन है। और ऐसे एक बात बता दूं, शासन मंडली में ताली मारने के लिए हम पैसा नहीं लेते, इसलिए जोरदार ताली होना चाहिए। अभी मैं बुलाना चाहता हूँ हमारे शासन मंडली के प्रचारक गाब्रिएल परचिन, हमारे मंडली चपरासी सेठ बाबा, वो भी आएंगे स्टेज में। हमारे चपरासी के बिना मंडली अधूरी है। मंडली, गिरजाघर सबको संभालने का जिम्मेदारी उनका है, तो उनको ज्यादा हम लोग सम्मान देना चाहिए। और हम पेरिस मेंबर हमारे अजय तोपनो जी को भी बुलाना चाहेंगे, कैंडल इधर जलाते आएंगे। और हमारे साथ है मुंडा के बुजुर्ग सुलेमान तोपनो आएंगे। और हमारे बुआस भेंगराज, बुआस भेंगराज आएंगे, नहीं आए क्या? और लोहमुंडी के
ଦେଖଲେ, ଗ୍ୟାଦରିଂର ସ୍ୱାଗତ କରଲେ, ତାପରେ ଏଇଟା ସମସ୍ତେ ବସିଛନ୍ ଆଉ ଇନେ ଡାନ୍ସ ପ୍ରୋଗ୍ରାମ ଷ୍ଟାର୍ଟ ହେବା ଏଛେନ୍। ଦେଖିପାରୁଥିବେ, ଏନେ ରେଡି ଅଛନ୍ ସମସ୍ତେ ଗର୍ଲସ ମାନେ ନାଚବାର୍ ଲାଗି। ଆଉ ଇନେ ସମସ୍ତେ ବସିକରି ଅଛନ୍, ମସ୍ତ ଦେଖବେ। ଦେଖୁନ୍, ସମସ୍ତେ ଏଇଟା ବସିଛନ୍। ତ ଚାଲୁନ୍, ଡାନ୍ସ ଷ୍ଟାର୍ଟ ହେବା ଇନ ମସ୍ତ। ବହୁତ ବଢ଼ିଆ ଲାଗୁଛେ ଏଟା ପୁରା, ମାନେ ଆମର୍ ଗାଁର ଏଇଟା ଗୋଟେ ବଡ଼ ମାନେ ଫଙ୍କସନ୍ ଗୋଟେ ହଉଛେ, ଗ୍ୟାଦରିଂ ପାର୍ଟି।
बहुत बहुत सुंदर डांस, स्वागत।
बड़े हर्ष और उल्लास के साथ जब आज हम यहाँ पर उपस्थित हैं, तो पवित्र आराधना के साथ हम लोग आरंभ करेंगे। पीछे तरफ जो है बैठ जाएंगे कृपया।
पीछे जो खड़े हैं, इधर सामने जगह है, बैठ जाएंगे, नहीं तो चले जाएंगे घर।
भाई लोग, थोड़ा डिसिप्लिन मेंटेन कीजिए, बैठ जाएंगे थोड़ी देर।
हम लोग आराधना को आरंभ करते हुए तीन पद गाएंगे, तीन पद। 19 साक्षी बानी, आज एक बालक जन्मा है। आज एक बालक जन्म है जो संसार इस शारीरिक जीवन के बाद हमें एक आत्मिक जीवन मिलेगा जो कि सनातन जीवन कहलाता है। तो इस पर हमें ध्यान रखना है। नाचना, देखना, गाना, खाना, पीना तो है, सबको बहुत से आशीष दे, मैं इसी शब्द के साथ हूँ।
ଚାହା ଏନେ ବନୁଛେ, ନିହା ବନେ ଦେଖୁନ୍।
सुनने के लिए बहुत बहुत धन्यवाद।
ଏଛେନ୍ ଜଷ୍ଟ ଚାହା ବସେଇଛନ୍। ଆଉ ଇଆଡ଼େ ତ ସମସ୍ତେ ନାସ୍ତା ପାଏନ୍ କରୁଛନ୍, ସେଆଡ଼େ ଚାଲିଛେ। ତ ଫ୍ରେଣ୍ଡସ୍, ଏତ୍କି ନା ଆପଣମାନକେ ଦେଖାବି। ଇତାର ଆଗକେ ବହୁତଟେ ନାଚ ଡାନ୍ସ ବହୁତ ପ୍ରୋଗ୍ରାମ ହେବା, ବାକି କପିରାଇଟ୍ ଆସି ସେ ପ୍ରୋବ୍ଲେମର ଲାଗି ମୁଇଁ ଆଉ କିଛି ନି ବନେଇନ। ଆପଣମାନକେ ଏତ୍କି ଇଟା ଏନ୍ତା ହଉଛେ ସେୟାର କରିଦଉଛେ, ଲେକିନ୍ ବହୁତ ବଢ଼ିଆ ଲାଗୁଛେ। ଆମେ ଖାନା ପିନା ବି ନିହା କରୁ। ତ ଏଇନା ଗୀତ ଗାଇବାର୍ ଲାଗି ସମସ୍ତେ ରେଡ଼ି ଅଛନ୍। ସମସ୍ତେ ଧାଡ଼ି ହେଇକରି ଠିଆ ହେଇଛନ୍ ସେ ମାଇକ୍ ପାସେ, ତ ହେନେ ଗୀତ ଗାଇବେ। ଚାଲୁନ୍, ଭିଡ଼ିଓ କିନେ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।